ଦ୍ୱୈତନଗରୀ ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆର୍କୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ଏହି ଡିପିଆର୍କୁ ଅନୁମତି ଦେଇଥିବା ବେଳେ ଆଗାମୀ ପ୍ରକ୍ରିୟା ସ୍ୱରୂପ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପ୍ରାଥମିକ ସୂଚନା ଅନୁଯାୟୀ ଟର୍ନ କି ଆଧାରରେ ଏହି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଯୋଗ୍ୟ ସଂସ୍ଥା ଟେଣ୍ଡର ପ୍ରକ୍ରିୟାରେ ଚୟନ କରିବା ଉପରେ ଗୁରୁତ୍ୱ ଦେବା ପାଇଁ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ବିଏମ୍ଆର୍ସି ଯୋଜନା କରିଛି। ଅନ୍ୟପଟେ ଆସନ୍ତା 18 ତାରିଖରେ ବିଏମ୍ଆର୍ସିର ପ୍ରଥମ ବୋର୍ଡ ମିଟିଂ ବସିବ। ଏହି ବୋର୍ଡରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷ ରହିଛନ୍ତି। ନଗର ଉନ୍ନୟନ ବିଭାଗ ସଚିବ, ପୂର୍ତ୍ତ ସଚିବ, ପରିବହନ ସଚିବ, ଅର୍ଥ ସଚିବଙ୍କ ସହିତ ବିଏମ୍ଆର୍ସିର ଅଧ୍ୟକ୍ଷ ସଦସ୍ୟ ରହିଛନ୍ତି। ପ୍ରଥମ ବୋର୍ଡ ମିଟିଂରେ ଡିପିଆର୍ ଅନୁମୋଦନ ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ମେଟ୍ରୋ ପ୍ରକଳ୍ପ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଅତିରିକ୍ତ ବଜେଟ୍ରେ 210 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ରାଜ୍ୟ ସରକାର ଆସନ୍ତା 4 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ଶେଷ କରିବାକୁ ଯୋଜନା କରିଛନ୍ତି। ଏଥିପାଇଁ ବିଏମ୍ଆର୍ସିକୁ ପ୍ରତିବର୍ଷ 1500 କୋଟି ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ। ଗତ ଅଗଷ୍ଟ ମାସରେ ଡିଏମ୍ଆର୍ସି ପକ୍ଷରୁ ରାଜ୍ୟ ସରକାରଙ୍କୁ ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆର୍ ପ୍ରଦାନ କରାଯାଇଥିଲା। 26 କିଲୋମିଟର ଦୂରତା ମଧ୍ୟରେ 20ଟି ଷ୍ଟେସନର ବ୍ୟବସ୍ଥା କରାଯାଇ ଏହି ଡିପିଆର୍ ପ୍ରସ୍ତୁତ ହୋଇଥିଲା। ଅଧିକ ଆଲୋଚନା କରିବା, ମେଟ୍ରୋ ରେଳ ବିଶେଷଜ୍ଞ ପ୍ରଫେସର ବେଣୁଗୋପାଳ ମହାପାତ୍ର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଫେସର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଦ୍ୱୈତନଗରୀ ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆର୍କୁ ଅନୁମୋଦନ ମିଳିଛି ଏବଂ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଇ ପୁରା ପ୍ରକ୍ରିୟା କିଭଳି ଭାବରେ ଆଗକୁ ବଢ଼ିବ, ତ୍ୱରାନ୍ୱିତ ହୋଇପାରିବ, ପ୍ରଫେସର ମହାପାତ୍ର?
ନମସ୍କାର ମ୍ୟାଡ଼ାମ, ତ ଭେରି ଗୁଡ୍ ମର୍ଣ୍ଣିଂ ମୋ ଦର୍ଶକ ବନ୍ଧୁ। ତ ମୁଁ ଏ ବିଷୟରେ ଜଷ୍ଟ କହି ରଖେ, ଆଜି ଆମ ପାଇଁ ଗୋଟେ ଏଇଟା ବହୁତ ବଡ଼ ଖୁସି ଖବର, କାହିଁକି ମେଟ୍ରୋ ଡିପିଆର୍ ଆପ୍ରୁଭାଲ ହବାଟା ଗୋଟେ ନିହାତି ଗୋଟେ ମାନେ ନେକ୍ସଟ ଷ୍ଟେପ୍ ପାଇଁ ଆମ ପାଇଁ ଗୋଟେ ଚାନ୍ସ ମିଳିଲା। କାହିଁକି ଡିପିଆର୍ ଷ୍ଟେଜଟା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାରେ କି ଆମର ମାନେ ସିଭିଲ ଇଞ୍ଜିନିୟରିଂ ପଏଣ୍ଟ ଅଫ ଭ୍ୟୁରୁ ପ୍ଲସ୍ ଆପଣଙ୍କର ଯୋଉ ଆଲାଇନମେଣ୍ଟ ପ୍ଲାନ୍ ଉପରେ ଯାହା କିଛି ମାନେ ପ୍ରିଲିମିନାରୀ ପ୍ରପୋଜାଲ କ୍ରିଏଟ ହେଇଥିବ, ତାକୁ ଆପଣଙ୍କର ଭ୍ୟାଲିଡେଟ୍ କରୁଛି ଡିପିଆର୍। ତ ଡିପିଆର୍ ଯେତେବେଳେ ବହୁତ ଭଲରେ ସରି ତାକୁ ଯେତେବେଳେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଦେଇ ଦେଇଛନ୍ତି ଆଉ ବର୍ତ୍ତମାନ ଆଗକୁ କାମ ବଢିବ, ତ ବର୍ତ୍ତମାନ ଆମେ କିଛି ଏକ୍ସପେକ୍ଟ କରିପାରିବା ଯେ ଏଇଟା ବହୁତ ଜଲ୍ଦି ହବା ପାଇଁ ଯାଉଛି। ଆଉ ଆମର ଯୋଉ ସ୍ୱପ୍ନ ଥିଲା ଓଡ଼ିଶାବାସୀ ମାନଙ୍କର କି ଫାଷ୍ଟ ମେଟ୍ରୋ ରେଲ ପ୍ରୋଜେକ୍ଟ ଭୁବନେଶ୍ୱରରୁ କଟକ ଆସିବ, ତ ସେଇଟା ଖୁସିର ବିଷୟ ଆଉ ଏଇଟା ସକ୍ସେସ ହବାକୁ ଯାଉଛି। କିନ୍ତୁ ଏଇଠି ଜଷ୍ଟ କହି ରଖେ, ଡିପିଆର୍ ଷ୍ଟେଜରୁ ତାକୁ ଇମ୍ପ୍ଲିମେଣ୍ଟେସନ ଷ୍ଟେଜକୁ ନବା ପାଇଁ ମାନେ ବହୁତ କିଛି ଡିଟର୍ମିନେସନ ଦରକାର। ସେଟା ପାଇଁ ଗଭର୍ଣ୍ଣମେଣ୍ଟର ଯଦି ବହୁତ କିଛି ଫୋକସ ରହିବ, କାହିଁକି ମୁଁ ଆଗରୁ ଦେଖିଛି ବହୁତ, କାହିଁକି ମୁଁ ଏଇଟା ଜଷ୍ଟ କହି ରଖେ, ମୁଁ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି ଆଫ୍ଟର ପିଏଚଡି, ମୁଁ ଦିଲ୍ଲୀ ମେଟ୍ରୋରେ 2001ରେ। ତ ମୁଁ ପ୍ରଥମ ମାନେ ଦିଟା ମେଟ୍ରୋ ଷ୍ଟେସନର ଇନଚାର୍ଜ ଥିଲି, କନଟ ପ୍ଲେସ୍ ଆଉ ନ୍ୟୁ ଦିଲ୍ଲୀ ଷ୍ଟେସନ। ତ ସେଇଠି ଆମର ଯୋଉ ଆଇଏମସିସି କଣ୍ଟ୍ରାକ୍ଟର ଯୋଉ ଫାଇନାଲାଇଜ ହେଇଥିଲା, ମୁଁ ସେଇଠି କଣ୍ଟ୍ରାକ୍ଟର କମ୍ପାନୀରେ ଥିଲେ, ଇଣ୍ଟରନ୍ୟାସନାଲ ମେଟ୍ରୋ ସିଭିଲ କଣ୍ଟ୍ରାକ୍ଟର। ସେ ଜଏଣ୍ଟ ଭେଞ୍ଚରରେ ଆମର ଫାଷ୍ଟ ମେଟ୍ରୋ ପ୍ରୋଜେକ୍ଟ ଯୋଉଟା ମାନେ ଇଣ୍ଡିଆର, ସେଥିରେ ସାମସଙ୍ଗ, ଡିୱିଡାଡ, ଦେନ୍ ଏଲଏନଟି, ଇରକନ, ସିମିଜୁ, ତ ମୁଁ ସେ ପାର୍ଟ ଅଫ ଟିମ୍। ତ ମୁଁ ସେଇଟା ଦେଖିଛି ମାନେ କେତେ ପ୍ରକାର ଚ୍ୟାଲେଞ୍ଜ ଆସେ ଡିପିଆର୍ ଷ୍ଟେଜରୁ ଇମ୍ପ୍ଲିମେଣ୍ଟେସନ ଷ୍ଟେଜ।
ନିହାତି ଡିପିଆର୍ ଷ୍ଟେଜରୁ ଇମ୍ପ୍ଲିମେଣ୍ଟେସନ ଷ୍ଟେଜ ଭିତରେ ଅନେକ ଚ୍ୟାଲେଞ୍ଜେସ୍ ରହିଛି ଏବଂ ନିହାତି ଭାବରେ ଏ ସବୁ ଆହ୍ୱାନକୁ ସାମ୍ନା କରାଯିବ ଏବଂ ଖୁବ୍ ଶୀଘ୍ର ଯାହା ଲକ୍ଷ୍ୟ ରଖାଯାଇଛି ଯେ ଆସନ୍ତା 4 ବର୍ଷ ଭିତରେ ଏହି ପ୍ରକଳ୍ପ ଶେଷ କରିବାକୁ ରାଜ୍ୟ ସରକାର ଯୋଜନା ରଖିଛନ୍ତି ଏବଂ ସମସ୍ତେ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି ଏହାକୁ ନେଇ। ଡିପିଆର୍କୁ ଅନୁମୋଦନ ମିଳିଛି ଦ୍ୱୈତନଗରୀ ମେଟ୍ରୋ ପ୍ରକଳ୍ପ ପାଇଁ। ଆଲୋଚନା କରୁଥିଲେ ଆମେ ପ୍ରଫେସର ବେଣୁଗୋପାଳ ମହାପାତ୍ର, ମେଟ୍ରୋ ରେଳ ବିଶେଷଜ୍ଞଙ୍କ ସହିତ।